ରଜରେ ରୂପେଲି ପରଦାକୁ ଆସିବ ଆପଣମାନେ ଖୁସି ତ? ଅନସ୍ପଟ୍ ଆଙ୍କରକୁ ହିରୋଇନ୍ ଚୟନ କଲା ପ୍ରଯୋଜନା ସଂସ୍ଥା।
ଆପଣମାନଙ୍କ ସହଯୋଗରେ ଆମେ ଆଜି ଆମର
ଡଙ୍ଗିଓ ପ୍ରଡକ୍ସନ ହାଉସ୍ ତରଫରୁ ଲୋକପ୍ରିୟ ୟୁଟ୍ୟୁବରମାନଙ୍କୁ ନେଇ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଆସନ୍ତା ରଜରେ ରୂପେଲି ପରଦାରେ ଦର୍ଶକଙ୍କୁ ମନୋରଞ୍ଜନ କରିବ ନୂଆ ଓଡ଼ିଆ ସିନେମା ଆପଣମାନେ ଖୁସି ତ? ଏନେଇ ଆଜି ୟୁନିଟ୍ 9 ସ୍ଥିତ ରୋଟାରୀ ଭବନଠାରେ ଚଳଚ୍ଚିତ୍ର ପ୍ରଯୋଜକ ନନ୍ଦିକି ଗଙ୍ଗାଧର ରେଡ୍ଡି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସବୁଠାରୁ ରୋଚକ ଘଟଣା ଆଜି ଘଟିଥିଲା। ସିନେମା ପାଇଁ ସମସ୍ତ କଳାକାର ଚୟନ ହୋଇସାରିଥିଲେ ସୁଦ୍ଧା ମୁଖ୍ୟ ନାୟିକା ବା ହିରୋଇନ୍ ଅନୁସନ୍ଧାନରେ ଥିଲା ପ୍ରଯୋଜନା ସଂସ୍ଥା। ସାମ୍ବାଦିକ ସମ୍ମିଳନୀରେ କଥା ଛଳରେ କାର୍ଯ୍ୟକ୍ରମରେ ଉପସ୍ଥାପିକା ଥିବା ଦୀପା ମିଶ୍ରଙ୍କୁ ସୁଯୋଗ ଦେବାକୁ କହିଥିଲେ। କିନ୍ତୁ ନିର୍ଦ୍ଦେଶକ ଶ୍ରୀ ରାଉତ ଓ ପ୍ରଯୋଜକ ଶ୍ରୀ ରେଡ୍ଡି କଥାଟିକୁ ଗୁରୁତର ସହ ନେବା ସହ ସଙ୍ଗେ ସଙ୍ଗେ ଉପସ୍ଥାପିକା ଦୀପାଙ୍କର ଅନସ୍ପଟ୍ ଅଡିସନ୍ ନେଇଥିଲେ ଏବଂ ସେହିଠାରେ ତାଙ୍କୁ ସିନେମାର ହିରୋଇନ୍ ଭାବେ ଚୟନ କରି ସମସ୍ତଙ୍କୁ ହତବାକ କରିଦେଇଥିଲେ। ଦୀପା ବର୍ତ୍ତମାନ କାକଟପୁର ମା ମଙ୍ଗଳା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ। ଏ ଘଟଣା ଏବେ ପୁରା ଅଲିଉଡରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ସିନେମାରେ ଦୀପାଙ୍କ ସହ ମୁଖ୍ୟ ଭୂମିକାରେ ମହାପ୍ରସାଦ କର ଅଭିନୟ କରୁଥିବା ବେଳେ ବର୍ଷିୟାନ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଜୀବନ ପଣ୍ଡା, ଚୌଧୁରୀ ବିକାଶ ଦାସ, ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା, ଲୋକପ୍ରିୟ ୟୁଟ୍ୟୁବର ନଟିଆ, ସୁନୀଲ ପାସା ଓ ସନ୍ତୁ ପ୍ରମୁଖ ଏହି ସିନେମାରେ ଅଭିନୟ କରୁଛନ୍ତି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସିନେମାରେ ମୋଟ ଚାରୋଟି ସଙ୍ଗୀତ ରହିଛି। ମାନସ ମଲ୍ଲିକଙ୍କ ରଚିତ ଏହି ସିନେମାଟି ସମ୍ପୂର୍ଣ୍ଣ ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ ବୋଲି ସିନେମାର ପ୍ରଚାର ପ୍ରସାର ମୁଖ୍ୟ ଜୟ ସାମନ୍ତ ସୂଚନା ଦେଇଛନ୍ତି।
ଭିତରେ ଆଉ ମୋ ପୁତୁରାଟି କ'ଣ ହିରୋ ହେଇଛି, ଅଭିନୟ କଲାଣି ଆଜିକାଲି। ଏଇ ଟିମ୍ ସାଙ୍ଗରେ ମୁଁ ଆଗରୁ ବି ସଂଶ୍ଳିଷ୍ଟ। ଭାରି ରିଏଲିଷ୍ଟିକ୍ ମୁଭିକୁ
ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ଦାମିନୀ ଗୋରୀ କାଜଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ଦାମିନୀ ଗୋରୀ କାଜଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତେ କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି।
Thank you, thank you, thank you. Two and one.
ଭାଇ, ଭାଇ, ଟିକେ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ତ ଏବେ ଆମେ ମୁହୂର୍ତ୍ତ କ୍ଲାପ ନବା। ତ ଅନୁରୋଧ କରିବି ଲେଙ୍କା, ଆମେ ଶୁଭ ମୁହୂର୍ତ୍ତର କ୍ଲାପଟା ଆରମ୍ଭ କରିବା। ଏଟା ଉଠେଇକି ରଖ। ହଁ, କ୍ୟାମେରା ରୋଲ କର। ଆପଣମାନେ ଖୁସି ତ? ଶୁଭ ମୁହୂର୍ତ୍ତ କ୍ଲାପ। ଯାଉ, ଆଜି ସବୁ ବର୍ଗର ପର୍ବ ସରିଯାଇଛି। ଶୁଭ ମୁହୂର୍ତ୍ତ କ୍ଲାପ ମଧ୍ୟ ଆମେ ନେଇଯାଇଛନ୍ତି। ତ ଆଜିଠୁ ଏ କ୍ଲାପ 18 ଦିନ ପର୍ଯ୍ୟନ୍ତ ବାଜିବା ଏମିତି ଷ୍ଟାର୍ଟ ହବ, ସରିବନି, ଜଲ୍ଦି ସରିଯାଉ।
ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର।
କ'ଣ କହିବେ ଆଜି ଆପଣମାନେ ଖୁସିରେ ଆପଣ ଖୁସି ହେଇଯାଇଛନ୍ତି, କ'ଣ କହିବେ?
ମୁଁ ତ ବହୁତ ଖୁସି ହେଇଯାଇଛି, କାହିଁକି ନା ହଠାତ୍ ଏସବୁ ମୋ ସହିତ ହେଉଛି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋ ସହିତ ଏମିତି ସବୁ ହେବ କି ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି, ହଠାତ୍ ମୋତେ ହିରୋଇନ୍ ପାଇଁ ସିଲେକ୍ସନ୍ କରିଛନ୍ତି। ତ ଏକ୍ସାଇଟେଡ଼୍ ଅଛି, ନର୍ଭସ୍ ଅଛି ଆଉ ଡର ବି ଲାଗୁଛି ଆଗକୁ କ'ଣ ହେବ। ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି କି ମୁଁ ସତରେ ହିରୋଇନ୍ ହେବି ତ ଏଇ ଫିଲ୍ମରେ। ଯେବେ ସୁଟିଂ ଷ୍ଟାର୍ଟ ହେବ, ସେବେ ଜାଣିବି କି ନାଇଁ, ମୁଁ ସତରେ ହିରୋଇନ୍ ହେଲି।
ଆକ୍ଟିଂଟା ସହଜ ନା ମାନେ ଭାବୁଛନ୍ତି ଯେ ନା, ଆକ୍ଟିଂ ସମସ୍ତେ କରିପାରିବେ?
ନାଇଁ।
ସମସ୍ତଙ୍କ ପାଇଁ ତ ଆକ୍ଟିଂଟା ସହଜ ନୁହେଁ। ତ ଭଗବାନ ଏଇ କଳାଟାକୁ କିଛି କିଛି ଜଣଙ୍କ ମାନଙ୍କ ମଧ୍ୟରେ ଦେଇଥାନ୍ତି।
ଏଠି ପୋଷ୍ଟରରେ ଗୋଟେ ଦେଇଛି ଯେ ଗୋଟେ ବ୍ୟାଗକୁ ତିନି ଜଣ ଛଡ଼ଉଛନ୍ତି। କଣ ମତେ ଲାଗୁଛି ବୋଧେ ବହୁତ ଟଙ୍କା ଅଛି।
ଆରେ ଭାଇ, ସେ ବ୍ୟାଗ୍ ନୂଆ ଆଜି ତ
ସିଏ ଜାଣିନାହାନ୍ତି। ସେ ପ୍ରଥମ ହେଲେ, ସେ ଜାଣିନାହାନ୍ତି।
ପ୍ରଥମେ ସିଲେକ୍ସନ।
କେତେ ମ୍ୟାଡ଼ାମ, କେତେ ଖୁସି ଅଛନ୍ତି ଆଉ ଦର୍ଶକଙ୍କୁ କ'ଣ କହିବେ ଯେ ଆପଣ ଅଡ଼ିଏନ୍ସ କ'ଣ କହିବେ? ସବୁ ଅଛନ୍ତି, ସବୁ ଦେଇପାରିବେ।
ମୁଁ ତ ବହୁତ ହି ଖୁସି ଅଛି ଆଉ ଦର୍ଶକମାନଙ୍କୁ ଏତିକି ଖାଲି କହିବି କି ଏଇଟା ମୋର ବୋଧେ ଫର୍ଷ୍ଟ ମୁଭି, ଡେବ୍ୟୁ ମୁଭି, ତ ନର୍ଭସ୍ ବି ଅଛି। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ବହୁତ ହି ଆଗକୁ ଯିବି। ବାସ୍, ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ରଖିଥାନ୍ତୁ, ମୁଁ ବହୁତ ଆଗକୁ ଯିବି।
ଠିକ୍ ଅଛି।
ଆପଣମାନେ ଖୁସି ତ?
ମୁଁ ତ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆମ ମୁଭିକୁ ନେଇକି। ତ ଆଶା କରୁଛି ଆପଣମାନେ ଯେଉଁମାନେ ଆପଣଙ୍କ ମାଧ୍ୟମରେ, ଆମ ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେ ଦର୍ଶକମାନେ ଫିଲ୍ମ ରିଲିଜ୍ ପରେ ଦେଖିଲେ ଜାଣିପାରିବେ ସେ ସତରେ ଖୁସି ହେଉଛନ୍ତି ନାହିଁ। କାହିଁକିନା ଓଡ଼ିଶାରେ ସବୁବେଳେ ଏଇ ଡାଇଲଗ୍ଟା ଆମର ସବୁଠୁ ହିଟ୍ ଡାଇଲଗ୍ ଚାଲିଛି, ଆପଣମାନେ ଖୁସି ତ। ତ ଯେମିତି ଭଲ ପାଇବା ସେ ଡାଇଲଗ୍କୁ ଦେଇଛନ୍ତି ଆପଣମାନେ, ନିଶ୍ଚୟ ସେ ଭଲ ପାଇବା ମୋ ଫିଲ୍ମକୁ ଦେବେ।
ଆଜି ଯେଉଁ ନୂଆ ହିରୋଇନଟା ପାଇଲେ, ଆପଣ ଖୁସି ତ?
ନୂଆ ହିରୋଇନଙ୍କ ପାଇଁ ମୁଁ ଖୁସି କି ନାହିଁ, ମୁଁ ସେଇଟା କହିପାରିବିନି। ମୋ ଷ୍ଟୋରିକି ଯଦି ଦରକାର ଥିଲା, ମୋ ଡିରେକ୍ଟରକୁ ଯଦି ପସନ୍ଦ, ପ୍ରଡ୍ୟୁସରକୁ ଯଦି ହିରୋଇନ୍ ଚଏସ୍ ହେଲା, ତ ମୁଁ କହିବା ପାଇଁ କିଏ? ତ ମୁଁ ଆକ୍ଟିଂ କରିବା ପାଇଁ ଆସିଛି। ଯେମିତି ସିଏ ବି ନୂଆ, ମୁଁ ବି ନୂଆ। ମୁଁ ସବୁବେଳେ ଭାବେ ଯେକୌଣସି ବି କାମ କରୁଛି, ସବୁବେଳେ ସେ କାମଟା ମୋ ପାଇଁ ନୂଆ। ତ ଆଶା କରିବି ଆମେ ଦୁଇ ଜଣ ମିଶିକି ଗୋଟେ ଭଲ କେମିଷ୍ଟ୍ରି ବନିବ, ଭଲ ଷ୍ଟୋରି ଆଗକୁ ବଢ଼ିବ।
ଯେ ଆପଣମାନେ ଖୁସି ମାନେ ନାଁଟା କ'ଣ ପାଇଁ ରହିଲା?
ଯେହେତୁ ଆମ ଷ୍ଟୋରିଟା ସେମିତି ଅଛି, ଷ୍ଟୋରିଟା ଦେଖିଲେ ଆପଣମାନେ ଜାଣିପାରିବେ ନିଶ୍ଚୟ। ଷ୍ଟୋରି ତ ରିଭିଲ୍ କରିହେବନି, କାରଣ ଷ୍ଟୋରି ଯେଉଁ କହନ୍ତି ହସି ହସି ପେଟ ଦରଜ ହେଇଯିବା ଭଳିଆ ଷ୍ଟୋରି। ସେଥିପାଇଁ କୁହାହେଇଛି କି ଏଇ ଯେଉଁ ବ୍ୟସ୍ତବହୁଳ ଜୀବନରୁ ଆପଣ ବାହାରିକି ଟିକେ ଖୁସି ହୁଅନ୍ତୁ। ଆପଣମାନେ ଖୁସି ତ?
ଆମ ସିଏମ୍ କୁହନ୍ତି ସବୁବେଳେ ଆପଣମାନେ ଖୁସି ତ?
ଆଜ୍ଞା।
ଆମ ସିଏମ୍ କୁହନ୍ତି ସବୁବେଳେ ଆପଣମାନେ ଖୁସି ତ କହି ଓଡ଼ିଶାବାସୀ ଖୁସି ଅଛନ୍ତି।
ତ ଯଦି ଆମ ସିଏମ୍ ସେମିତି ଡାଇଲଗ୍ କହିକି ଓଡ଼ିଶା ସାରା ସେ ଡାଇଲଗ୍ର ହଇଚଇ ସୃଷ୍ଟି କରିଛି, ଆମେ ଚାହୁଁଛୁ ଆମ ଫିଲ୍ମରେ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଆଉ ହଇଚଇ ସୃଷ୍ଟି କରିବ ଆପଣଙ୍କ ମାଧ୍ୟମରେ।
ଏ ଫିଲ୍ମ ନା କହିଲେ କ'ଣ?
ପ୍ରଥମେ ମୋ ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ଯେଉଁ ଦର୍ଶକମାନେ ଆପଣ ଆମମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଏଇ ଜାଗାକୁ ଆସିପାରୁଛୁ। ଆଉ ମୁଁ ଆଜି ବହୁତ ଖୁସି ଯେ କି ରମେଶ ସାର୍ ଏତେ ବଡ଼ ଡାଇରେକ୍ଟର ଆମକୁ ବଡ଼ ପରଦାରେ ବହୁତ ବଡ଼ ସୁଯୋଗ ଦେଇଛନ୍ତି। ଖୁସିରେ କିଛି କହିପାରୁନି। ଆଉ ଫିଲ୍ମ ଟାଇଟେଲଟା ବି ରହିଛି ଆପଣମାନେ ଖୁସି ତ। ଟିକିଏ ପୁରୀ ଉପମା ଖାଇବ, ଫିଲ୍ମଟା ଦେଖିବ, ଖୁସି ହେଇଯିବ, ଏତିକି ଗ୍ୟାରେଣ୍ଟି ଦେଉଛି। ବହୁତ ବଢ଼ିଆ ଫିଲ୍ମଟେ, ବହୁତ କମେଡ଼ି, ଭରପୁର ଏଣ୍ଟରଟେନମେଣ୍ଟ ରହିଛି। ଆଉ ମୁଁ ଅଧିକ କହିଲେ ଲେଟ୍ ହେଇଯିବ। ସ୍ମୃତି ଅପେକ୍ଷା କରି ଅଛନ୍ତି, କ'ଣ ଟିକେ କହିଦେବେ ସେ।
ମୁଁ ଖାଲି ଏତିକି କହିବି, ଆପଣମାନେ ଖୁସି ଅଛନ୍ତି ତ? ଆପଣ ଖୁସି ହେଲେ ତ ଆମେ ଖୁସି ହେବୁ।
ଆଲୋ ଆଲୋ, ଆଉ ଏଇ ତ ଏଇ ଖୁତିଲେ ଖୁତିଲେ ଆପଣ ମାନେ କୁତି ତ। ଆପଣମାନେ ଦେଖିବେ ସେଥିରେ ସବୁବେଳେ ମୋବାଇଲରେ ଦେଖନ୍ତି, ବଡ଼ ପର୍ଦ୍ଦାରେ ନିଶ୍ଚିତ ଭାବରେ ରମେଶ ସାର୍ ଆମକୁ ଚାନ୍ସ ଦେଇଛନ୍ତି। ଆମେ ଦୁଇ ଭାଇ ଯାକ ଅଛୁ, ଆଉ ବଢ଼ିଆ ମସ୍ତି କରିବୁ, ମଜାକ କରିବୁ। ଆପଣମାନେ ପୁରା ହସି ହସି ବେଦମ ହେବେ, ଆଉ ସେଥିରେ ବି ଟିକେ ନଟିଆର ଛୁଙ୍କ ପାଇବେ ଆପଣମାନେ, ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଏତିକି ମୋର ଆଶା ଭରସା ଅଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ନଟିଆ ମାଧ୍ୟମରେ, ଆଉ ସେଇ ଭଲ ପାଇବା ଦେବେ, ଆଉ ସେମିତି ଆଶୀର୍ବାଦ କରିଦେବେ। କମେଡ଼ି ଛୁଙ୍କ କ'ଣ ରହିବ?
ପୁଣି ସେଇ କଥା, ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ। ଆଉ ସବୁବେଳେ ତାହେଲେ ସେଇ କଥା କହିଲେ, ଆଉ ଦେଖନ୍ତୁ ତାପରେ ଜାଣିପାରିବେନି।
Thank you. ଗାଣ୍ଡୁ ବଜାର ନଟିଆକୁ। ହଲୋ ଲତିଆ, ମୁଁ କଣ ଥୁଲୁଛି, ତୁ କଣ ବଲ ପଲ ଦେଲା ଆଥୁ ତୁ?
ଖାଲି ଶୁଣୁଛୁ କ'ଣ? ଆଉ କିଛି ଦିନ ଯାଉ, ଦେଖିବାକୁ ପାଇବୁ।
ହଁ, ଠିକ ଅଛି, ଆଉ ଆମର ମେନ୍ ତ କଥା ଆଉ। Thank you. ନିଶ୍ଚିତ ଭାବରେ ପାଇବେ।